ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଆସନ୍ତାକାଲି ସନ୍ଧ୍ୟାରୁ ବର୍ଷା ଆରମ୍ଭ ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଭାଗ ଆକଳନ ଅନୁସାରେ 19ରୁ 22 ତାରିଖ ଯାଏଁ ବର୍ଷା ହେବ। ସମଗ୍ର ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ଅନୁମାନ କରାଯାଉଛି। ଲଘୁଚାପ ବର୍ଷାକୁ ନେଇ ସଜାଗ ଅଛନ୍ତି ସରକାର। ଲଘୁଚାପ ବର୍ଷାକୁ ନଜରରେ ରଖି ବଂଶଧାରା, ନାଗାବଳୀ ଓ ଋଷିକୁଲିଆ ନଦୀର ଜଳଭଣ୍ଡାରରେ ଏବେ ଜଳସ୍ତର 80%ରୁ କମ୍ କରାଯାଇ 65ରୁ 70% କରାଯାଇଛି। 8ଟି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତି କରାଯାଇଛି। ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନରେ ସମସ୍ତ ପ୍ରକାର ସରଞ୍ଜାମ ଯଥା ବାଲିବସ୍ତା ଏବଂ ବାଉଁଶ ରଖାଯାଇଛି। ପରିସ୍ଥିତିକୁ ନଜରରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କଳାହାଣ୍ଡି, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି।
ପାର୍ଟିକୁଲାରଲି ଆମର ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ସେ ଏରିଆର ଯେଉଁ ରିଜର୍ଭର ଗୁଡ଼ାକ ଅଛି, ସେଗୁଡ଼ିକ ପ୍ରାୟ 80%ରୁ ଉର୍ଦ୍ଧ୍ୱ ଜଳଭଣ୍ଡାର ଗୁଡ଼ିକରେ ପାଣି ଥିଲା। ସେଗୁଡ଼ିକ ଆମେ ଡେପ୍ଲିଟ୍ କରିଦେଇଛୁ, ପାଣିକୁ କମେଇ ଦେଇଛୁ, ଯେଉଁଟାକି ବର୍ତ୍ତମାନ 65ରୁ 75% ମଧ୍ୟରେ ରଖିଛୁ। ନଦୀ ଗୁଡ଼ିକର ପତନ ଆମର ବିପଦ ସଂକେତଠୁ ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ତେଣୁ ଆମର ସେଇ ନଦୀ ଗୁଡ଼ିକ ମଧ୍ୟରେ ଆବଶ୍ୟକ ସ୍ଥାନରେ ଆମର ଆବଶ୍ୟକୀୟ ଫ୍ଲଡ଼୍ ଫାଇଟିଂ ମେଟେରିଆଲ୍, ଆମର ବାଲି, ଖାଲି ବାଲି ବସ୍ତା, ବାଲି, ବାମ୍ବୁ ଆମେ ମହଜୁଦ ରଖିଛୁ। ଆମର ସିନିୟର ଅଫିସରମାନଙ୍କୁ ଅର୍ଡ଼ର କରିକି ଅଲରେଡ଼ି ପଠାଇ ସାରିଲୁଣି। ଯେଉଁମାନଙ୍କର ସେଇ ଏରିଆରେ ଅଭିଜ୍ଞତା ଅଛି, ସେମାନଙ୍କୁ ପଠାଇ ସାରିଲୁଣି। ତାପରେ ନୋଡ଼ାଲ ଅଫିସର ମଧ୍ୟ ଆମେ କରିଛୁ। ନୋଡ଼ାଲ ଅଫିସର ମାନେ ଯେଉଁମାନେ ପ୍ରତି ଜିଲ୍ଲା ପାଇଁ, ଯେମିତି ଗଞ୍ଜାମ, ଗଜପତି, ନବରଙ୍ଗପୁର କୁହନ୍ତୁ କି ଆମର କୋରାପୁଟ କୁହନ୍ତୁ କି ମାଲକାନଗିରି କୁହନ୍ତୁ, ଆମର ଜଣେ ଜଣେ ଅଫିସରଙ୍କୁ ଆମେ ବାଛିଛୁ, ଯେଉଁମାନେ କି କଲେକ୍ଟରଙ୍କ ସହିତ ଯୋଗାଯୋଗ ରହିବେ।